ଦେଖନ୍ତୁ, ମୁଁ ସେଇ କଥା ପୁନରାବୃତ୍ତି କରିବାକୁ ଚାହୁଁଛି ଯେ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏ କଥା କହୁଛନ୍ତି, ସେମାନେ ନିଜ ଚେହେରା ନିଜ ଦର୍ପଣରେ ଟିକେ ଦେଖନ୍ତୁ। ତାଙ୍କ ଶାସିତ ରାଜ୍ୟମାନଙ୍କର ଆଇନ ଶୃଙ୍ଖଳାକୁ ଠିକ୍ କରନ୍ତୁ। ଅନ୍ୟକୁ ଇଙ୍ଗିତ କରିବାର ପୂର୍ବରୁ ନିଜ ଟିକେ ଆତ୍ମସମୀକ୍ଷା କରନ୍ତୁ ସେମାନେ। ଆଜି ଓଡ଼ିଶାରେ ଯେଉଁଠି ଅପରାଧ ହେଉଛି, ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଧରା ବି ଯାଉଛି ଅପରାଧୀମାନଙ୍କୁ। ଆପଣ ଉତ୍ତରପ୍ରଦେଶ ଯାଆନ୍ତୁ, ଆପଣ ଅନ୍ୟାନ୍ୟ ରାଜ୍ୟକୁ ଯାଆନ୍ତୁ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରୁ ନିଅନ୍ତୁ ତୁଳନାତ୍ମକ ଚିତ୍ର, କୋଉଠି ଅଧିକ ନାରୀ ଧର୍ଷଣ ହେଉଛି, କୋଉଠି ଅଧିକ ନାରୀ ନିର୍ଯାତନା ହେଉଛି, କୋଉଠି ଅଧିକ ହତ୍ୟା ହେଉଛି, ଅପରାଧ ହେଉଛି। ବିଜୁ ଜନତା ଦଳ ସମ୍ବିଧାନ ଉପରେ ବିଶ୍ୱାସ କରେ, ସମ୍ବିଧାନର ବ୍ୟବସ୍ଥା ଉପରେ ବିଶ୍ୱାସ କରେ, ସମ୍ବିଧାନର ମୂଲ୍ୟବୋଧ ଉପରେ ଆମେ ବିଶ୍ୱାସ କରୁ। ଆମେ ଚାହୁଁ ସମାଜରେ ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ଜାତି, ସବୁ ବର୍ଗ, ସବୁ ଅଞ୍ଚଳ ଭିତରେ ସୌହାର୍ଦ୍ଦ୍ୟ ସୃଷ୍ଟି ହେଉ, ଏକତାର ଭାବ ସୃଷ୍ଟି ହେଉ, ଭାଇଚାରା ସୃଷ୍ଟି ହେଉ। କୌଣସି ରାଜନୈତିକ ନେତା ବା ରାଜନୈତିକ ଦଳ ଏପରି କୌଣସି କଥା କହିବା ଉଚିତ ନୁହେଁ, କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, କୌଣସି ବକ୍ତବ୍ୟ ଦେବା ଉଚିତ ନୁହେଁ, ଏପରି କୌଣସି ଆଚରଣ ପ୍ରଦର୍ଶନ କରିବା ଉଚିତ ନୁହେଁ ଯାହାଫଳରେ ସମାଜରେ ସଂହତି ଏବଂ ଏକତା ବ୍ୟାହତ ହେବ। ଦେଖନ୍ତୁ, ବିଜେପି ଏକ ରାଜନୈତିକ ଦଳ, ତାକୁ ସବୁ ଜାଗାରେ ଟିମ୍ ପକାଇବାର ତାଙ୍କର ଅଧିକାର ଅଛି। କିନ୍ତୁ ଆମର ଅନୁରୋଧ, ମୁଁ ଯାହା କହିଲି ପୁନରାବୃତ୍ତି କରୁଛି, କୌଣସି ରାଜନୈତିକ ନେତା ବା ରାଜନୈତିକ ଦଳ ଏପରି କୌଣସି ବିବୃତ୍ତି ନ ଦିଅନ୍ତୁ ବା ଏପରି କୌଣସି କାର୍ଯ୍ୟକ୍ରମ ନ କରନ୍ତୁ ଯାହାଫଳରେ ସାମ୍ପ୍ରଦାୟିକ ବିଭେଦ ଅଧିକ ସୃଷ୍ଟି ହେବ। ମୁଁ କହିଲି, ମୁଁ ସମସ୍ତଙ୍କୁ ଆମର ନିବେଦନ, ସବୁ ରାଜନୈତିକ ଦଳକୁ, ସବୁ ରାଜନୈତିକ ନେତୃବୃନ୍ଦକୁ, ସମାଜର ସବୁ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତାମାନଙ୍କୁ ଆମର ନିବେଦନ, ଆସନ୍ତୁ ସମସ୍ତେ ମିଳିତ ଭାବରେ ଆମର ସମାଜରେ ଶୃଙ୍ଖଳା, ଶାନ୍ତି, ସୌହାର୍ଦ୍ଦ୍ୟ ଭାବ ସୃଷ୍ଟି କରିବା। ଏପରି କୌଣସି ଆଚରଣ ପ୍ରଦର୍ଶନ କରନ୍ତୁ ନାହିଁ ବା ଏପରି କୌଣସି କାର୍ଯ୍ୟକ୍ରମ କରନ୍ତୁ ନାହିଁ ପରିସ୍ଥିତିର ଫାଇଦା ନେବା ପାଇଁ, ରାଜନୈତିକ ଫାଇଦା ନେବା ପାଇଁ, ଯାହାଫଳରେ ସମାଜ ବିଶୃଙ୍ଖଳିତ ହେବ, ସମାଜରେ ଭେଦଭାବ ସୃଷ୍ଟି ହେବ। ସମାଜର ଏକତା, ଧର୍ମ ଧର୍ମ ଭିତରେ ସୌହାର୍ଦ୍ଦ୍ୟ ଭାବ, ଜାତି ସମ୍ପ୍ରଦାୟ ଭିତରେ ସୌହାର୍ଦ୍ଦ୍ୟ ଭାବ, ଏଇଟା ହିଁ ଭାରତୀୟ ସମ୍ବିଧାନର ବାର୍ତ୍ତା ଏବଂ ସେ ବାର୍ତ୍ତାକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳନ କରେ। ଦେଖନ୍ତୁ, ସେ ସମ୍ପର୍କରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। ତ ମୋର କେବଳ ଗୋଟିଏ ଅନୁରୋଧ, ସେ ଟିମ୍ ଆସନ୍ତୁ, ବ୍ୟକ୍ତି ଆସନ୍ତୁ, ନେତା ଆସନ୍ତୁ, ଅଥରିଟି ଆସନ୍ତୁ, ଯିଏ କେହି ବି ଆସନ୍ତୁ, କିନ୍ତୁ ଏପରି କୌଣସି ଆଚରଣ ବକ୍ତବ୍ୟ ଦିଅନ୍ତୁ ନାହିଁ ଯାହାଫଳରେ ପୁଣି ସାମ୍ପ୍ରଦାୟିକ ଏକତା ବାଧାପ୍ରାପ୍ତ ହେବ।